ମାନସୀ କଣ ଖାଉଛି? ଅଣ୍ଡା ଆମଲେଟ, ପଖାଳ। ନା, ଟେଷ୍ଟି ଲାଗୁଛି ମାଲୋ, ଟେଷ୍ଟି ଲାଗୁଛି। ସୁନା ଝିଅ ଚେକା ମାଡ଼ିକି ବସିକି ପଖାଳ ଖାଉଛି। ପଖାଳକୁ ଗରମ କରିକି ତାକୁ ଦେଇଛି, ନହେଲେ ତାର ଭାତ ବହୁତ ଫେଭରେଟ୍। ହେଲା କିଏ ରେ ଏଇତେ? ମା, ଟେଷ୍ଟି ଲାଗୁଛି? କେମିତି ଲାଗୁଛି କହିଦିଅ। ଏରେ ମୋ ଛୁନାଟା, କିଏ କରିଥିଲ ଅଣ୍ଡା ଆମଲେଟ? ମାମା କରିଛି। ଭଲ ଲାଗୁଛି। ସୁନା ଝିଅ। କଣ କଣ ଖାଉଛୁ? ଭାତ ଖାଉଛୁ, ତରକାରୀ ଖାଉଛୁ, ଅଣ୍ଡା ଆମଲେଟ? ପଖାଳ ଖାଉଛୁ? ପଖାଳ ମୋ ଝିଅ ଭଳିଆ କେହି ହେବେନି ଲୋ। ହଉ, ତୁ ଖାଉଥା, ହେଲା। ବାଏ ବାଏ କରିଦିଅ, ବାଏ ବାଏ କରିଦେବୁନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆମ ଝିଅ ଥଣ୍ଡା ହେଇଥିଲା, ଟିକେ ଛାଡ଼ି ଯାଇଛି। ତ ଆପଣମାନେ ଭାବୁଥିବେ ତ ଇଏ ବୋଧେ ଏତିକି ପଖାଳ ଆଉ ଅଣ୍ଡା ଖାଉଛି। ନା, ଆମେ ମା ଝିଅ ମିଶିକି ଖାଉଛୁ। ମୁଁ ଟାଟା କରିଦେବି। ତ ମା ଝିଅ ମିଶିକି ଖାଉଛୁ, କାହିଁକି ନା ଏବେ ବର୍ତ୍ତମାନ 11:30 ହେଲାଣି। ତ ପାଗ ବି ଟିକେ ଖରାପ ଅଛି, କିନ୍ତୁ ପଖାଳକୁ ମୁଁ ଟିକେ ଗରମ ପାଣି ପୂରେଇକି ଖାଉଛି, କାହିଁକିନା ଯେହେତୁ ଥାଇରଏଡ଼ ଅଛି, ମୁଁ ଡାଇରେକ୍ଟ ପଖାଳ ଖାଇବିନି। ତ ତାକୁ ଟିକେ ଗରମ କରିକି ହିଁ ଖାଉଛି। ସେଥିପାଇଁ ମୋ ଝିଅ ଖାଉଛି। ତାର ବି ଭାତ, ମାନେ ଭାତ ତାର ବହୁତ ଭଲ ଲାଗେ, ଭାତ ତାର ବହୁତ ଫେଭରେଟ୍। ତ ସେ ଜଳଖିଆ ଠାରୁ, ମାନେ ରୁଟି ଏଇସବୁ, ରୁଟି ପରଟା ଏଇସବୁ ଠାରୁ କିନ୍ତୁ ତାର ଭାତ ପ୍ରତି ବହୁତ ୱିକନେସ୍। ସେ ଭାତ ବହୁତ ଭଲ ପାଏ ଆଉ ମୁଁ ବି ବହୁତ ଭଲ ପାଏ ଭାତ, କାହିଁକିନା ମୋତେ ବି ଜଳଖିଆ ଏତେ ପସନ୍ଦ ନୁହେଁ ଭାତ ଠାରୁ। ଆଉ ତା ବାପାଙ୍କର ବି ସେମିତିକା, ତା ବାପା ବି ବହୁତ ଭଲ ପାଆନ୍ତି ଭାତକୁ। ଆମର ମାନେ ଆମ ଫ୍ୟାମିଲିଟାରେ ଏତେ ଟିଫିନ୍ ନୁହେଁ, ମାନେ ଝିଅର, ମୋର, ତା ବାପାଙ୍କର। ତ ଆମର ଭାତ ହେଲା ବହୁତ ଫେଭରେଟ୍। ମାନେ ଉପାସ ବାର ହେଲେ ତ ବାଧ୍ୟ ଖାଇବା ପାଇଁ ରୁଟି, ନହେଲେ ଆମର ଭାତ। ଦିନ ରାତି ସବୁବେଳେ ଭାତ ମୁଁ ଖାଏ। ଆଉ ମାନସୀ କିନ୍ତୁ ରାତିରେ ରୁଟି ଖାଏ। ଲଙ୍କା ଖାଇ ଦେଇଛି ମୁଁ, କିନ୍ତୁ ତା ଦେହରେ ଲଙ୍କା ପକାଇ ନଥିଲି, ଗୋଟା ଲଙ୍କା ପକାଇଥିଲି, କଞ୍ଚା ଲଙ୍କା। ତ ସେ ଖାଇ ଦେଇଛି ମୋତେ। ତ ଫ୍ରେଣ୍ଡ, ଯଦି ମୋ ଝିଅର ପଖାଳ ଖିଆ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ। ଧନ, ବାଏ ବାଏ କରିଦିଅ। ଜଲ୍ଦି ଖାଇଦିଅ ମ୍ୟାମ୍, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ।